ବଲାଙ୍ଗୀରରେ ଦୁର୍ଘଟଣାରେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ। ମୃତକ ଡାକ୍ତରୀ ଛାତ୍ରୀ ହେଲେ ସିମରନ ଷଡ଼ଙ୍ଗୀ। ବଲାଙ୍ଗୀର ସରକାରୀ ଆୟୁର୍ବେଦ ମେଡିକାଲ କଲେଜ ପ୍ରଥମ ବର୍ଷ ଛାତ୍ରୀ ଥିଲେ ସିମରନ। ଚିକିତ୍ସାଧୀନ ଅବସ୍ଥାରେ ବରଗଡ଼ ଘରୋଇ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ଗତ 7 ତାରିଖରେ ବାଇକ୍ ଧକ୍କାରେ ଗୁରୁତର ହୋଇଥିଲେ। ଗତ ରାତିରେ ତାଙ୍କର ମୃତ୍ୟୁ ହେବା ପରେ ମେଡିକାଲ କଲେଜରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ସଡ଼କ ଦୁର୍ଘଟଣାରେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ ଏବଂ ଏହାପରେ ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟରେ ଗୋଟିଏ ପ୍ରକାର ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ସିଧାସଳଖ ଆଲୋଚନା କରିବା କ'ଣ କିଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ କ'ଣ ଦାବି।
ମାନେ ବିସର୍ଜନ କରିବାକୁ ଯାଉଥିଲା, ସେତେବେଳେ ସେ ରୋଡ କ୍ରସ୍ କରୁଥିଲା ଆଉ ମାନେ ସାମ୍ନାରୁ ଗୋଟେ ମାନେ ସାଇଡ୍ରୁ ଗୋଟେ ବହୁତ ହି ଫାଷ୍ଟ ଗୋଟେ ରେସିଂ ବାଇକ୍, ନର୍ମାଲ ବାଇକ୍ ବି ନୁହେଁ, ରେସିଂ ବାଇକ୍ ଟାଇପ୍ର ବାଇକ୍ ଆସୁଥିଲା ଆଉ ବହୁତ ସିଭିୟର ବାଲା ତାକୁ ହିଟ୍ କରିଥିଲା ଆଉ ମଲ୍ଟିପଲ୍ ଇଞ୍ଜୁରି ତାର ବ୍ରେନ୍ରେ ହେଇଥିଲା, because of which ଆଜି ସେ ଆଉ ନାହିଁ ଆମମାନଙ୍କ ମଧ୍ୟରେ। ସେଥିପାଇଁକା ଆମର ମେନ୍ ଡିମାଣ୍ଡ ସବୁ ହେଉଛି କି ଯେହେତୁ ଆମେ ମାନେ ଆୟୁର୍ବେଦିକ କଲେଜ ଆଣ୍ଡ ହସ୍ପିଟାଲ, ଏଟା ହସ୍ପିଟାଲ ଏରିଆ, କଲେଜ ଏରିଆ, ଏଇ ଡେଫିନେଟଲି ଗୋଟେ ବ୍ୟାରିକେଡ୍ ରହିବା ଦରକାର। ଠିକ୍ ଅଛି, ଏଇଟା ଭିଆଇପି ରୋଡ ଆମେ ମାନୁଛୁ, ଏଇଠି ସ୍ପିଡ୍ ବ୍ରେକର ଇନଷ୍ଟଲ୍ ହେଇପାରିବନି, ବଟ୍ ଆଟଲିଷ୍ଟ ଗୋଟେ ବ୍ୟାରିକେଡ୍ ତ ରହିପାରିବ କଲେଜ ସାମ୍ନାରେ। ଗୋଟେ ସ୍ପିଡ୍ ଲିମିଟ୍ ତ ମିନିମମ୍ ସେଟ୍ ହେଇପାରିବ କି ଏତିକି ସ୍ପିଡ୍ ଲିମିଟ୍ ଫଲୋ କରିବେ। ଏଇଟା ନୁହେଁ କି ଏଇ ଗୋଟିଏ ଆକ୍ସିଡେଣ୍ଟ ହେଇଛି, ମଲ୍ଟିପଲ୍ ଆକ୍ସିଡେଣ୍ଟ ମାନେ ପାଷ୍ଟରେ ହେଇସାରିଲାଣି। ଆମେମାନେ ଯେତେବେଳେ ଫର୍ଷ୍ଟ ଇୟରରେ ଥିଲୁ 2023ରେ, ସେବେ ଆମ ବ୍ୟାଚମେଟ୍ସ ମାନଙ୍କର ବି ଆକ୍ସିଡେଣ୍ଟ ହେଇଥିଲା। ଆପଣ ଦେଖିପାରୁଥିବେ, ଆମର ପୂର୍ବ ଷ୍ଟୁଡେଣ୍ଟ ୟୁନିୟନ ଅଲରେଡ଼ି ସେମାନେ ଆଇଆଇସି ପୁଲିସ ଟାଉନ୍ ବଲାଙ୍ଗୀରରେ ଅଲରେଡ଼ି କମ୍ପ୍ଲେନ୍ କରିସାରିଛନ୍ତି ଆମ ବ୍ୟାରିକେଡ୍ ଇନଷ୍ଟଲ୍ କରିବାକୁ। ବଟ୍ 26 ହେଲାଣି, 2026 ହେଲାଣି, ଏବେ ଯାଇକି ଇନଷ୍ଟଲ୍ ହେଇନି ବ୍ୟାରିକେଡ୍। ଆଉ ଏବେ ତାହେଲେ ଆଜି ଗୋଟେ ଲାଇଫ୍ ଯାଇସାରିଲାଣି, ଏବେ ସେମାନଙ୍କ ମାଇଣ୍ଡକୁ ଆସିଛି କି ହଁ, ଆମେ ଏବେ ବ୍ୟାରିକେଡ୍ ଇନଷ୍ଟଲ୍ କରିବୁ। ବ୍ୟାରିକେଡ୍ କଥା ଯାହା, ତା ସହିତ ହଷ୍ଟେଲ, ଆମର ହଷ୍ଟେଲ ନାହିଁ। ଗର୍ଲସ ମାନେ ଫର୍ଷ୍ଟ ଇୟରରେ ଆଡମିସନ୍ ନେଉଛନ୍ତି, ବାହାରେ ରହୁଛନ୍ତି। ସେମାନେ କ'ଣ ଜାଣିଛନ୍ତି ବଲାଙ୍ଗୀର ବିଷୟରେ? ରୋଡ ମାନେ ରୁଲ୍ସ କ'ଣ ଅଛି, ସେଫ୍ଟି ଏଠି ଅଛି କି ନା, କିଛି ଜାଣିନାହାନ୍ତି। ତ ସେଥିପାଇଁ ସେ ବି ଫର୍ଷ୍ଟ ଇୟର ଝିଅଟା, ସେ ବାହାରେ ହଷ୍ଟେଲ ରହୁଥିଲା, ସେ କଲେଜ ଆସୁଥିଲା, ସେଇ ବାଟରେ ଏମିତିକା ହେଇଛି। ଯଦି ହଷ୍ଟେଲରେ ଇନଫ୍ ଆକୋମୋଡେସନ୍ ଥାନ୍ତା, ପିଲା ହଷ୍ଟେଲ ରହିଥାନ୍ତା, କ୍ୟାମ୍ପସରୁ ବାହାରକୁ ଯାଇନଥାନ୍ତା, ତ କାହିଁକି ଏତେ ପ୍ରୋବ୍ଲେମ୍ ହେଇଥାନ୍ତା? ତ ଆମର ଡିମାଣ୍ଡସ୍ ରହିଛି କି ଆମର ବ୍ୟାରିକେଡ୍ ଇନଷ୍ଟଲ୍ କରାଯାଉ କଲେଜ ସାମ୍ନାରେ, ହଷ୍ଟେଲ ବନାଯାଉ, ସିସିଟିଭି କ୍ୟାମେରାଜ ଲାଗୁ ଆଉ ସ୍ପିଡ୍ ଲିମିଟ୍ ଗୋଟେ ମିନିମମ୍ ଏଇଠି ଯେମିତି ହେଲେ ସେଟ୍ କରାଯାଉ।
7 ତାରିଖ ହେଲା ସକାଳେ ସେ କଲେଜ ଆସୁଥିଲା 10 ବଜେ ଆଡ଼େ, ତ ସାଗର ଠାନେ କିଛି ଗୋଟେ ସେ ଫିକବାର୍ ଲାଗି ରୋଡ଼ କ୍ରସ୍ କରୁଥିଲା। ସେ ଠିକ୍ ସେ ଟାଇମ୍ରେ ଗୋଟେ ରେସିଂ ବାଇକ୍ ଯେନ୍ଟା R15 ବୋଲି, ସେଟା ଜବତ କରାହେଇଛି, ଏବେ ରଖାହେଇଛି ଟାଉନ୍ ଥାନାରେ। ତ ସେ ଗାଡ଼ିଟା ବହୁତ ସ୍ପିଡ଼ରେ, ଆବଭ୍ 100ରେ ଥିଲା ସେଟା, ସେ ଆସିକିନା ତାକୁ ପିଟି ଦେଲା ସେନ। ତ ଭୀମ ଭୋଇକି ତାକେ ନିଆଯାଇଥିଲା ସେନୁ। ତାପରେ ସେମାନେ ରେଫର କଲେ। ରେଫର କଲା ପରେ ବରଗଡ଼ ବିକାଶରେ ତାର ଟ୍ରିଟମେଣ୍ଟ ଚାଲିଲା 7 ତାରିଖ ଆଉ 8 ତାରିଖ। ଆଉ ଆଜି 3:30 ବଜେ ପାହାନ୍ତିଆରେ ସେ ଆମ ସାଙ୍ଗେ ଆଉ ନାହିଁ।
ଆଜି ଅଧୁରା ରହିଛି ଏବଂ ଗୋଟିଏ ଅମୂଲ୍ୟ ଜୀବନ ହାରିଛି ଆମେ କହିପାରିବା। ଏବଂ ଏହାପରେ ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟରେ ଚାପା ଉତ୍ତେଜନା ଲାଗି ରହିଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।